ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁଟାକି 2021ର ରେସନ କାର୍ଡ଼ କିପରି ଆପ୍ଲାଏ କରିବେ, ମୁଁ ଆଜି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ନମସ୍କାର ବନ୍ଧୁ, ମୁଁ ଆପଣଙ୍କ ରମେଶ, ଆପଣ ଦେଖୁଛନ୍ତି ମୋ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲ୍। ବନ୍ଧୁଗଣ, ଆପଣଙ୍କୁ ରେସନ କାର୍ଡ଼ ଯେଉଁଟାକି 2021ର ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ ଆପଣମାନଙ୍କର ମୋବାଇଲ କିମ୍ବା ଲାପଟପ୍ ବ୍ରାଉଜରକୁ ଯିବେ। ତ ବ୍ରାଉଜରକୁ ଗଲା ପରେ ଆପଣ ସିମ୍ପଲ୍ କ'ଣ କରିବେ? ମୁଁ ଏଠି ଆପଣମାନଙ୍କୁ ମୋବାଇଲରେ ଆପ୍ଲାଏ କରିକି ଦେଖାଉଛି। ତ ଏଇଠି ଆପଣମାନେ ସିମ୍ପଲ୍ ଟାଇପ୍ କରିବେ, କ୍ରୋମ୍ ବ୍ରାଉଜରକୁ ଆସିଲା ପରେ ଫୁଡ଼୍ ଓଡ଼ିଶା, ଠିକ୍ ଅଛି। ତ ଫୁଡ଼୍ ଓଡ଼ିଶା ଟାଇପ୍ କଲା ପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ସେକେଣ୍ଡ ଅପସନ୍ ଚୁଜ୍ କରିବାକୁ ପଡ଼ିବ। ତ ଯେଉଁଟାକି ଏଇଟା ଆପଣମାନେ କ୍ଲିକ୍ କରିବେନି, ଯେଉଁଟାକି ଏଇଟା ଛାଡ଼ିକି ତ ସେକେଣ୍ଡରେ ଆପଣମାନେ କ୍ଲିକ୍ କରିବେ, ଠିକ୍ ଅଛି। ସେକେଣ୍ଡର କେଉଁଟା? ଯେଉଁଟାକି Food Supply and Consumer Welfare Department। ତ ଏଇଠି ଆପଣମାନଙ୍କୁ କ୍ଲିକ୍ କରିବେ। ତ ଏଇଠି ମୁଁ କ୍ଲିକ୍ କରିଦେଇଛି। ତ କ୍ଲିକ୍ କଲା ପରେ ଏହିପରି ଆପଣମାନଙ୍କର ଯେଉଁଟାକି Food Supply Consumer Welfare Department of Government of ଓଡ଼ିଶାର ଯେଉଁଟା ମେନ୍ ୱେବସାଇଟ୍ ଅଛି, ତ ସେଇଠିକୁ ଆସିବେ, ଠିକ୍ ଅଛି। ବନ୍ଧୁଗଣ, ଯଦି ଆପଣମାନେ ମୋ ଟେକ୍ନିକାଲ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ଏପରି ନୋଟିଫିକେସନ୍ ଭିଡ଼ିଓଟି ଆପଣମାନେ ପାଇପାରିବେ। ତ ଆପଣମାନେ ଯେଉଁଟାକି ଫୁଡ଼୍ ସପ୍ଲାଇ ୱେବସାଇଟ୍କୁ ଆସିବେ। ତ ୱେବସାଇଟ୍କୁ ଆସିଲା ପରେ ଏଇଠି ଆପଣମାନେ ଗୋଟେ ଅପସନ୍ଟି ପାଇବେ, ଯେଉଁଟାକି ଅନଲାଇନ୍ ସର୍ଭିସିଂ, ଠିକ୍ ଅଛି। ତ ଅନଲାଇନ୍ ସର୍ଭିସିଂକୁ ଆସିଯିବେ। ତ ଏଇଠି ଆପଣମାନେ କ୍ଲିକ୍ କରିବେ, ଠିକ୍ ଅଛି। ତ ଏଇଠି କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଦୁଇଟା ଅପସନ୍ ଆସିବ, ଯେଉଁଟାକି କ'ଣ କ'ଣ? ଗୋଟେ ହେଲା ସିଟିଜେନ୍ ସର୍ଭିସେସ୍ ଆଉ ଗୋଟେ ଟ୍ରାନ୍ସପରେନ୍ସି ପୋର୍ଟାଲ୍, ଠିକ୍ ଅଛି। ତ ଏଇଠି ଆପଣମାନେ ଫାଷ୍ଟ ଯେଉଁଟା ଅଛି, ସିଟିଜେନ୍ ସର୍ଭିସେସ୍ରେ କ୍ଲିକ୍ କରିବେ। ତ ସିଟିଜେନ୍ ସର୍ଭିସେସ୍ରେ କ୍ଲିକ୍ କଲା ପରେ ଏହିପରି ଆପଣମାନଙ୍କୁ ଗୋଟେ ଦୁଇଟା ଅପସନ୍ ଆସିବ। କ'ଣ କ'ଣ ନା ଗୋଟେ ହେଲା NFSA ଆଉ ଗୋଟେ SFSSରେ ଗୋଟେ ଆସିଯିବ, ଠିକ୍ ଅଛି। ତ ଯେଉଁଟାକି ଫାଷ୍ଟ ଯେଉଁଟା ରହିଛି, ତ ସେଇଟା ଯେଉଁଟାକି ଆଗରେ ଯେଉଁଟା ଆପ୍ଲାଏ ହେଉଥିଲା, ତ ସେଇଟା, ଆଉ ବର୍ତ୍ତମାନ ଯେଉଁଟାକି 2021ର ଯେଉଁଟା, ତ ସେଇଟା ହେଉଛି ଏଇପଟର ରାଇଟ୍ ସାଇଡ଼୍ର, ଠିକ୍ ଅଛି। ତ ଆପଣମାନେ ଯଦି ଆପ୍ଲାଏ କରିସାରିଛନ୍ତି, ଆଗରୁ ଆପ୍ଲାଏ କରିଥିଲେ, ତ ତାହେଲେ ଆପଣମାନେ ଯେଉଁଟାକି ଯଦି ଆପଣମାନେ ଆଗରୁ ଆପ୍ଲାଏ କରିଛନ୍ତି, ତାହେଲେ ମେମ୍ବରସିପ୍ ଯଦି ଆଡ଼୍ କରିବାର ଅଛି ତ ଆଡ଼୍ କରିପାରିବେ, ଆଉ ଡାଉନଲୋଡ଼୍ କରିବାର ଅଛି ଡାଉନଲୋଡ଼୍ କରିପାରିବେ ଏବଂ ଟ୍ରାନ୍ସଫର୍ ଫ୍ୟାମିଲି ତ ଟ୍ରାନ୍ସଫର୍ କରିପାରିବେ। ତ ବର୍ତ୍ତମାନ ଯେଉଁଟାକି 2021 ଯେଉଁଟା ଅଛି, ତ ତା'ର ପ୍ରୋସେସ୍ ପାଇଁ ରାଇଟ୍ ସାଇଡ଼୍ରେ ଯେଉଁଟା ଅଛି SFSSରେ ଆପଣମାନଙ୍କୁ ଚୁଜ୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ଏଇଠି ଆପଣମାନଙ୍କୁ ଛଅଟା ଅପସନ୍ ଅଛି। ସେଥିରୁ ଆପଣମାନେ ଗୋଟେ ଯଦି ନୂଆରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଆପ୍ଲାଏ ନ୍ୟୁ କାର୍ଡ଼ ଏବଂ ମେମ୍ବରସିପ୍ ଯଦି ଆପଣମାନଙ୍କୁ ମେମ୍ବରରୁ ଯଦି ଆପଣଙ୍କୁ ଡିଲିଟ୍ କରିବାର ଅଛି, ୟାନି ହଟେଇବାର ଅଛି, ତାହେଲେ ଡିଲିଟ୍ ମେମ୍ବରସିପ୍। ଯଦି ଆପଣଙ୍କୁ ମେମ୍ବର ଟ୍ରାନ୍ସଫର୍ କରିବାର ଅଛି, ତାହେଲେ ମେମ୍ବର ଟ୍ରାନ୍ସଫର୍ ଏବଂ ମେମ୍ବର ଆଡ଼୍ କରିବାର ଅଛି, ଠିକ୍ ଅଛି, ତାହେଲେ ଆଡ଼ିସନ୍ ମେମ୍ବର। ଆଉ ଯଦି ଆପଣମାନେ ଡାଉନଲୋଡ଼୍ କରିବେ ରେସନ୍ କାର୍ଡ଼ ଯେଉଁଟାକି 2021ର, ତ ସେଇଟା ଡାଉନଲୋଡ଼୍ ରେସନ୍ କାର୍ଡ଼, ଆଉ ଫ୍ୟାମିଲି ଟ୍ରାନ୍ସଫର୍ ଯଦି କରିବେ ଫ୍ୟାମିଲି ଟ୍ରାନ୍ସଫର୍। ତ ଏଇ ଗୁଡ଼ାଏ ଅପସନ୍ ଅଛି। ତ ଆମେ ଦେଖିବା ଯେଉଁଟାକି ଆପ୍ଲାଏ ନ୍ୟୁ ରେସନ୍ କାର୍ଡ଼, ଠିକ୍ ଅଛି। ତ ଆମେ ସେଇଥିରେ ଆପଣମାନେ କ'ଣ କରିବା? ନୂଆରେ ଆପ୍ଲାଏ କରିବା, ଯେଉଁଟାକି 2021। ତ ଏଇଠି ଆପଣମାନେ ସିମ୍ପଲ୍ ଆପ୍ଲାଏ ନ୍ୟୁ କାର୍ଡ଼ରେ କ୍ଲିକ୍ କରିବେ। ତ ଏଇଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ଏହିପରି ଇଣ୍ଟରଫେସ୍ ଆସିବ। ତ ଏଇଠି ଆପଣମାନଙ୍କୁ କ'ଣ କ'ଣ ଦରକାର? ତ ସେ କହିଛି କି ଫାଷ୍ଟ କହିଛି ତ at least one head of family should be available in family, ଠିକ୍ ଅଛି। ୟାନି ମୁଖ୍ୟ ହେଡ଼୍ ନିହାତି ରହିବା ଦରକାର। ମୁଖ୍ୟ ହେଡ଼୍ ଲାଇକ୍ ମଦର, ଫାଦର, ଠିକ୍ ଅଛି। ତାପରେ ସେକେଣ୍ଡରେ ସେ କ'ଣ କହୁଛି? ସେକେଣ୍ଡରେ mobile number should be available, ୟାନି ଆପଣଙ୍କୁ ମୋବାଇଲ ନମ୍ବର ଥିବା ନିହାତି ଦରକାର। ତାପରେ ଆସିଲା approve of ration card application subject to be target availability, ଠିକ୍ ଅଛି। ତ ଆପଣମାନଙ୍କୁ ଏପରି ମାନେ ସେ ଆପ୍ରୁଭ୍ କରିବା, ଯେଉଁ ରେସନ୍ କାର୍ଡ଼ ଅଛି ସେ ଆପ୍ରୁଭ୍ କରିଦେବେ, ଠିକ୍ ଅଛି। ତ ଏଇଠି ସିମ୍ପଲ୍ ଆପଣମାନେ କ'ଣ କରିବେ? ତ ଏତିକି ତା'ର କଣ୍ଡିସନ୍ ଅଛି। ତ ଏଇଠି ଆପଣମାନେ ସିମ୍ପଲ୍ କ'ଣ କରିବେ? ତ ଏଇଠି click here fill submit application, ଠିକ୍ ଅଛି। ତ ଏଇଠି ଆପଣମାନେ କ୍ଲିକ୍ କରିଦେବେ।
ତ ଏଇଠି କ୍ଲିକ୍ କଲା ପରେ ଏହିପରି ଆପଣମାନଙ୍କୁ ଇଣ୍ଟରଫେସ୍ ଆସିବ, ଯେଉଁଟାକି ଆପଣମାନଙ୍କୁ ଆଡ୍ରେସଟିକୁ ଆପଣମାନେ ଚୁଜ୍ କରିବେ। ଠିକ୍ ଅଛି। ଫାଷ୍ଟ ଅଛି କ'ଣ? ଡିଷ୍ଟ୍ରିକ୍ଟ। ଠିକ୍ ଅଛି। ତ ଏଇଠି ଆପଣମାନେ କ'ଣ କ'ଣ ଫିଲ୍ଅପ୍ କରିବେ? ଏଠି ଡିଷ୍ଟ୍ରିକ୍ଟ ଅଛି, ଠିକ୍ ଅଛି, ବ୍ଲକ୍ ଅଛି, ଭିଲେଜ୍, ପିନ୍କୋଡ଼୍ ଆଉ GP ward. ତ ଏତିକି ଆପଣମାନେ ଚୁଜ୍ କରିବେ। ଠିକ୍ ଅଛି। ତ ମୁଁ ଏଠି ଆପଣମାନଙ୍କୁ ଚୁଜ୍ କରିକି ଦେଖାଇ ଦେଉଛି। ଏଠି ହେଉଛି ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କଲା ପରେ ବ୍ଲକ୍ ସିଲେକ୍ସନ୍ କରିବେ। ଠିକ୍ ଅଛି। ତ ସରି, ଏଠି ଆପଣମାନଙ୍କର ଯେଉଁ ନିଜ ଡିଷ୍ଟ୍ରିକ୍ଟ ଆପଣମାନେ ଚୁଜ୍ କଲେ। ଚୁଜ୍ କଲା ପରେ ଏଠି ଫେର ପୁଣି ଆପଣମାନଙ୍କର ବ୍ଲକ୍। ଠିକ୍ ଅଛି। ତ ଏଠି ଆପଣମାନେ ବ୍ଲକ୍ ଚୁଜ୍ କରିବେ। ତ ବ୍ଲକ୍ ଚୁଜ୍ କଲା ପରେ ଏଠି ଆପଣମାନଙ୍କୁ GP ward. ଠିକ୍ ଅଛି। ତ GP ward ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଏଇଠି ଆପଣମାନଙ୍କର ଯେଉଁ କ'ଣ ଗ୍ରାମ ପଞ୍ଚାୟତ। ଠିକ୍ ଅଛି। ତ ଏଇଠି ଆପଣମାନେ ଚୁଜ୍ କରିବେ। ତ ଚୁଜ୍ କଲା ପରେ ସିମ୍ପଲ୍ ଆପଣମାନେ ଭିଲେଜ୍, ଆପଣମାନଙ୍କର ଗାଁର ନାଁ ଚୁଜ୍ କରିବେ। ଠିକ୍ ଅଛି। ତ ଏଇଟା ଆପଣମାନଙ୍କର ଗାଁର ନାଁ ଚୁଜ୍ କରିବେ। ଚୁଜ୍ କଲା ପରେ ଯେଉଁ ଆପଣଙ୍କର ଗାଁର ଯେଉଁ ଆପଣମାନଙ୍କର ପଞ୍ଚାୟତର ପିନ୍ଟି ଦେବେ, ପିନ୍କୋଡ଼୍। ଠିକ୍ ଅଛି। ତ ଏତିକି ଦେଲା ପରେ ଏଇଠି ଆପଣମାନଙ୍କର ଯେଉଁ ବେନିଫିସିଆର ଯେଉଁ ଡିଟେଲ୍ ଅଛି, ଯେଉଁ ଆପଣମାନଙ୍କର ବେନିଫିସିଆର ଡିଟେଲ୍ ଅଛି, ତ ଏଇଠି ଆପଣମାନଙ୍କର ଯେତିକି ଫ୍ୟାମିଲି ମେମ୍ବର ଅଛନ୍ତି, ତ ସେମାନଙ୍କର ସବୁ ଡିଟେଲ୍, ନାଁ ୱିଥ୍ ଡେଟ୍ ଅଫ୍ ବାର୍ଥ ଏବଂ ତାଙ୍କର ଯେଉଁ ଆଧାର କାର୍ଡ଼, ଆଧାର ନମ୍ବର। ଠିକ୍ ଅଛି। ତ ସେଇ ସବୁ ଆପଣମାନେ ଦେବେ। କ'ଣ କ'ଣ? ତ ପ୍ରଥମେ ଆପଣ ଡେଟ୍, ନାଁ ଦେବେ। ଠିକ୍ ଅଛି। ତ ପ୍ରଥମେ ଆପଣ ନାଁଟି ଦେବେ, ଜେଣ୍ଡର ସିଲେକ୍ସନ୍ କରିବେ, ଡେଟ୍ ଅଫ୍ ବାର୍ଥ ଦେବେ, ରିଲେସନସିପ୍ ତା'ର କ'ଣ ହେବେ ଏବଂ ତାର କ'ଣ ଏପିକ୍ ନମ୍ବର ଏବଂ ଆଧାର କାର୍ଡ଼ ନମ୍ବର ଆଉ କ'ଣ ଏନରୋଲ୍, ଯେଉଁଟାକି ଯଦି ଆପଣମାନଙ୍କର ଆଧାର କାର୍ଡ଼ ଆସିନି, ତାହେଲେ ଆପଣମାନଙ୍କର ଏନରୋଲମେଣ୍ଟ ଡେଟ୍ ଦେବେ। ଠିକ୍ ଅଛି। ତ ଡେଟ୍ ଦେଲା ପରେ ଏଇଠି ଆପଣମାନଙ୍କର ଫାଦର ନେମ୍। ଠିକ୍ ଅଛି। ତ ଫାଦର ନେମ୍ ଦେବେ। ତାପରେ ଏଇଠି ଆପଣଙ୍କର ଯେଉଁଟାକି ଲାଙ୍ଗୁଏଜ୍, ରିଜନାଲ୍ ଲାଙ୍ଗୁଏଜ୍ ଦେବେ। ଠିକ୍ ଅଛି। ତ ଆପଣମାନଙ୍କର ଯେଉଁ ଫ୍ୟାମିଲି ମେମ୍ବର ଯେତିକି ଜଣ ଅଛନ୍ତି ଫ୍ୟାମିଲି ମେମ୍ବର, ସେତିକି ଜଣ ଆପଣମାନେ କ'ଣ କରିବେ? ନାଁ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ ଏବଂ ସବୁ ଲେଖିକି ଆପଣମାନେ ଏଇଠି ଫିଲ୍ଅପ୍ କରିବେ, ଯେଉଁଟାକି ପର୍ସନାଲ୍ ଡିଟେଲରେ, ଠିକ୍, ଯେଉଁଟାକି ବେନିଫିସିଆର ଡିଟେଲରେ। ଠିକ୍ ଅଛି। ତାପରେ ଆସିଲା ଅଦର ଇନଫର୍ମେସନ୍। ତ ଅଦର ଇନଫର୍ମେସନ୍ରେ କ'ଣ ଅଛି? ଫାଷ୍ଟ ଅଛି କ'ଣ? ଏଇଠି ଅଛି ରାଇସ୍ EFS name, ୟାନି ଆପଣମାନଙ୍କର ଯେଉଁଠି ଆପଣମାନଙ୍କର ଯେଉଁ ଚାଉଳ ଦିଆହେଉଛି, ଆପଣମାନଙ୍କର ଯେଉଁ ଇଏରେ ଯେଉଁ PO ଯେଉଁ କୋଡ଼୍ ରହିଛି, ତ ସେଇଟା ଚୁଜ୍ କରିବେ। ତ ସେଇଟା ଆପଣମାନେ କେମିତି ଜାଣିବେ ଆପଣମାନଙ୍କର PO? ତ ଆପଣମାନେ ଯେଉଁ ଆମର ଯେଉଁ ୱେବସାଇଟ୍ ଅଛି, ଫୁଡ଼୍ ୱେବସାଇଟ୍, ସେଥିରେ ଯିବେ, ଯେଉଁଟାକି ଆମର ଫାଷ୍ଟ ଯେଉଁଟା ଅଛି, ତ ହୋମ୍କୁ ଯିବେ। ଏଇଠି ଆପଣମାନେ ଦେଖିପାରିବେ, ଯେଉଁଟାକି FPS ରିପୋର୍ଟରେ କ୍ଲିକ୍ କରିବେ। ତ ଏଇଠି ରିପୋର୍ଟରେ କ୍ଲିକ୍ କଲା, ଫାଷ୍ଟ ଯେଉଁ ଅପସନ୍ ଅଛି, ତ ଏଇଠି ଆପଣମାନେ ଲିଷ୍ଟ ଡିଲର, ୟାନି ଯେଉଁ ଆପଣମାନଙ୍କର ବ୍ଲକରେ, ଯେଉଁ ବ୍ଲକ ବା ପଞ୍ଚାୟତରେ ଯେଉଁ ରେସନ କାର୍ଡ଼ ବନାଇବା ପାଇଁ ଯେଉଁ ଡିଲ୍ ନେଇଥାନ୍ତି, ତ ତାଙ୍କର ଯେଉଁ PIO number, ଯେଉଁ କୋଡ଼୍ଟି ଆପଣମାନଙ୍କୁ ଦରକାର। ଠିକ୍ ଅଛି। ତ ଏଇଠି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବେ, ଯେଉଁ ଡିଷ୍ଟ୍ରିକ୍ଟ ହେଉ, ଯେଉଁଟା ସିଲେକ୍ସନ୍ କରିବେ। ତାପରେ ବ୍ଲକ୍ ସିଲେକ୍ସନ୍ କରିବେ। ବ୍ଲକ୍ ସିଲେକ୍ସନ୍ କଲା ପରେ ଏଇଠି ଆପଣମାନଙ୍କର ସରେ କ୍ଲିକ୍ କରିଦେବେ। ସରେ କ୍ଲିକ୍ କଲେ ଏଇଠି ଆପଣମାନଙ୍କୁ ପୁରା ଡିଟେଲ୍, ଆପଣମାନଙ୍କୁ ଯେଉଁ ପଞ୍ଚାୟତରେ ଯିଏ ଡିଲ୍ କରିଛନ୍ତି, ଯେଉଁ ଆପଣମାନଙ୍କର ଯେଉଁ ରେସନ କାର୍ଡ଼ ବନାଇବା ପାଇଁ, ତ ସେମାନଙ୍କର ଡାଟାଟି ଆସିଯିବ। ଠିକ୍ ଅଛି। ତ ଏଠି ଶୋ କରିଦେବେ। ଠିକ୍ ଅଛି। ତାପରେ ଏଇଠି ଯେଉଁ ଲାଷ୍ଟ ଆସିଲା ଏଠି, ଯେଉଁଟାକି ସେଇଟା ଆପଣମାନେ ଯେଉଁ ପଞ୍ଚାୟତରୁ ଯେଉଁମାନେ ଡିଲରମାନଙ୍କର PO କୋଡ଼୍ଟି ଦେବେ। ଠିକ୍ ଅଛି। ତ ଦେଲା ପରେ ଏଇଠି ଆପଣମାନଙ୍କର ଅଟୋ ଇନକ୍ଲୁଜନ୍ କ୍ରାଇଟେରିଆ, ତ ଏଇଠି ଆପଣମାନଙ୍କର ଯେଉଁଟା ଆପଣମାନଙ୍କର ଅଛି, ତ ସେଇଟା ଆପଣମାନଙ୍କର ଦେବେ। ଯଦି ଜବ୍ ପର୍ସନ୍, ତାହେଲେ ଜବ୍ ପର୍ସନ୍ ଦେବେ। ତ ମୁଁ ଏଇଠି ଆପଣମାନଙ୍କୁ ମୁଁ ଦେଇଦେଉଛି ଡିପାର୍ଟମେଣ୍ଟ ଡେଲି ୱେଜ୍ ଲେବର। ଠିକ୍ ଅଛି। ତ ଏଇଠି ଆପଣମାନେ କ୍ଲିକ୍ କରିବେ, ତ ଆପଣମାନଙ୍କର ଚଏସ୍। ତାପରେ ଆସିଲା ଆପଣମାନଙ୍କର ଯେଉଁ ମୋବାଇଲ୍ ନମ୍ବର। ଠିକ୍ ଅଛି।
ତ ଏଇଠି ଆପଣମାନେ ମୋବାଇଲ ନମ୍ବର ଦେବେ। ତାପରେ ଆସିଲା ଯେଉଁଟାକି ବ୍ୟାଙ୍କ ଆକାଉଣ୍ଟ, ଠିକ୍ ଅଛି। ତ ଏଇଠି ଆପଣମାନେ କ'ଣ କରିବେ? ବ୍ୟାଙ୍କ ଆକାଉଣ୍ଟ ଦେବେ। ତ ଏଇଠି ବ୍ୟାଙ୍କ ଆକାଉଣ୍ଟ, ଏଇଠି ଡିପାର୍ଟମେଣ୍ଟ ଯେଉଁଥିରେ ଆପଣମାନେ କ୍ରାଇଟେରିଆ ଅଛି, ସେଇଥିରେ ଦେବେ, ଠିକ୍ ଅଛି। ତାପରେ ଆସିଲା ବ୍ୟାଙ୍କ ନେମ୍। ତ ବ୍ୟାଙ୍କ ନେମ୍ ଯେଉଁ ଏଇଟା ଆପଣମାନଙ୍କୁ ଅଟୋମେଟିକ୍ ଆପଣ ଯେଉଁ ବ୍ଲକରେ ଆପଣମାନେ ବିଲଙ୍ଗ କରୁଛନ୍ତି, ସେଇ ବ୍ଲକରେ ଯେଉଁ ବ୍ୟାଙ୍କ ଆପଣମାନେ ଓପେନ୍ କରିଛନ୍ତି, ଏଇଠି ଆପଣମାନେ ଚୁଜ୍ କରିବେ। କେମିତି? ଯଦି ଆପଣମାନଙ୍କ ବ୍ଲକରେ ଯଦି ଆପଣ ବ୍ୟାଙ୍କ ଖାତା ଖୋଲିଛନ୍ତି, ତ ସେଇ ବ୍ୟାଙ୍କରେ ଆପଣମାନଙ୍କୁ ଏଇଠି ନାଁ ଦେଖିବେ, ଠିକ୍ ଅଛି। ଯେଉଁ ଷ୍ଟେଟ୍ ବ୍ୟାଙ୍କ ହେଉ, ଯେଉଁଟା ହେଉ, ଏଇଠି ଆପଣମାନଙ୍କୁ ଶୋ କରିବ। ଏଇଥିରୁ ଆପଣମାନେ କେଉଁ ବ୍ଲକରେ ଆପଣମାନେ ଖୋଲିଛ ଆଉ କେଉଁ ବ୍ୟାଙ୍କ ଆଉ କେଉଁ ଇଏରେ ଆପଣ କେଉଁ ବ୍ୟାଙ୍କ ଆଉ କେଉଁ କେଉଁ ଏରିଆରେ ଆପଣମାନେ ଓପେନ୍ କରିଛନ୍ତି, ସେଇଟା ଆପଣମାନେ ଚୁଜ୍ କରିବେ। ଚୁଜ୍ କଲା ପରେ ଏଇଠି IFSC କୋଡ଼୍ଟି ଦେବେ। ଆଉ IFSC ଦେଲା ପରେ ଯେଉଁ ଆକାଉଣ୍ଟ ନମ୍ବର ଆପଣ ଖୋଲିଛନ୍ତି, ତ ସେଇ ଆକାଉଣ୍ଟ ନମ୍ବରଟି ଏଇଠି ଆପଣମାନେ ଦେବେ, ଠିକ୍ ଅଛି। ତାପରେ ଆକାଉଣ୍ଟ ନମ୍ବରର ହୋଲ୍ଡରର ନାଁଟି ଦେବେ, ଠିକ୍ ଅଛି, ଯେଉଁ ଆକାଉଣ୍ଟ ନମ୍ବର ଆପଣ ଦେଲେ, ଠିକ୍ ଅଛି। ତ ଦେଲା ପରେ ଆପଣମାନେ କ'ଣ କରିବେ? ତଳେ ଲାଷ୍ଟ ଯେଉଁ ଅପସନ୍ ଅଛି, ତ ଏଇଠି ଯେଉଁ ଲାଷ୍ଟ ଅପସନ୍ ଅଛି, ଗୋଟେ ସେଭ୍ ଗୋଟେ ଅଛି, ଠିକ୍ ଅଛି। ଗୋଟେ ସେଭ୍ ଅଛି ଆଉ ଗୋଟେ ପ୍ରିଣ୍ଟ ଆକ୍ନୋଲେଜମେଣ୍ଟ ଅଛି। ତ ସିମ୍ପଲ୍ ଆପଣମାନେ କ'ଣ କରିବେ? ପ୍ରିଣ୍ଟ ଆକ୍ନୋଲେଜମେଣ୍ଟରେ କ୍ଲିକ୍ କରିବେ, ଠିକ୍ ଅଛି। ତ ପ୍ରିଣ୍ଟ ଆକ୍ନୋଲେଜମେଣ୍ଟରେ କ୍ଲିକ୍ କଲେ ତ ଆପଣମାନଙ୍କୁ ଗୋଟେ ଆକ୍ନୋଲେଜମେଣ୍ଟ ଦେଇଦେବ, ଯେଉଁଥିରେ ଆପଣମାନଙ୍କୁ ସେଇ ଆକ୍ନୋଲେଜମେଣ୍ଟରେ ଆପଣମାନେ ଯେଉଁ ଆଧାର କାର୍ଡ଼କୁ ଆପଣମାନେ, ସରି, ରେସନ କାର୍ଡ଼କୁ ଆପଣମାନେ କ'ଣ କରିପାରିବେ? ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି। ତ ମୋର ବର୍ତ୍ତମାନ ଅଲରେଡ଼ି ରେସନ କାର୍ଡ଼ ଅଛି, ତ ମୁଁ ଆପଣମାନଙ୍କୁ ଡବଲ୍ ଆପ୍ଲାଏ କରି ଦେଖାଇ ପାରିବିନି, ଠିକ୍ ଅଛି। ତ ଭୁଲିବେନି, ଆପଣମାନେ ଯେଉଁ ମୋବାଇଲ୍ ନମ୍ବର ଦେଉଛନ୍ତି, ସେଇଟା ନିହାତି ଆପଣମାନଙ୍କର ୟୁଜ୍ କରୁଥିବେ, ତ କାହିଁକିନା ଯେତେବେଳେ ଆପଣମାନେ ଡାଉନଲୋଡ଼୍ କରିବେ, ତ ନିହାତି ଆପଣମାନଙ୍କୁ OTP ଦରକାର ପଡ଼ିବ। ଆଉ ଯେତେବେଳେ ବି ଆପଣମାନେ ମେମ୍ବରସିପ୍ ଟ୍ରାନ୍ସଫର୍ କରିବେ ବା ଡିଲିଟ୍ କରିବେ, ସେତେବେଳକୁ ନିହାତି ମୋବାଇଲ୍ ନମ୍ବରରେ OTP ଯିବ। ତ ସେଥିପାଇଁ ଆକ୍ନୋଲେଜମେଣ୍ଟ ଆଉ ମୋବାଇଲ୍ ନମ୍ବର ଆପଣମାନଙ୍କ ପାଖରେ ଥିବା ଦରକାର। ଯେତେବେଳେ ନେକ୍ସଟ ଟାଇମ୍ ଆପଣମାନେ ଡାଉନଲୋଡ଼୍ କରିବେ ବା ମେମ୍ବରସିପ୍ ଆଡ଼୍ କରିବେ ବା ଆପଣମାନେ ମେମ୍ବରସିପ୍ ଡିଲିଟ୍ କରିବେ, ତାହେଲେ ଆପଣମାନଙ୍କୁ ଏଇ ଦୁଇଟା ଜିନିଷ ଦରକାର, ଠିକ୍ ଅଛି। ତ ଏଥିପାଇଁ ଆପଣମାନଙ୍କୁ ଏଇ ଦୁଇଟା ଜିନିଷ ନିହାତି ରଖିବା ଦରକାର। ତ ଇଏ ଥିଲା ବନ୍ଧୁଗଣ, 2021ର ଯେଉଁ ଆପଣମାନେ ରେସନ କାର୍ଡ଼ କିପରି ଆପ୍ଲାଏ କରିବେ, ତ ମୁଁ ଆପଣଙ୍କୁ କମ୍ପ୍ଲିଟ୍ କରିକି ଦେଖେଇଲି। ଯେହେତୁ ମୁଁ ଆପ୍ଲାଏ କରିଛି, ମୁଁ ସେଥିପାଇଁ ମୁଁ ଏଗେନ୍ ଆଉ ଆପ୍ଲାଏ କରୁନି, ଠିକ୍ ଅଛି। ତ ଇଏ ଥିଲା ବନ୍ଧୁଗଣ ଭିଡ଼ିଓଟି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ, ତାହେଲେ ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ, ଠିକ୍ ଅଛି। ତ ଏ ଭିଡ଼ିଓଟି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।